Ready, start camera.
Rolling.
Action.
ମହାଦେବ ଫିଲ୍ମସର ନାଁ ଆଗରୁ ହିଁ ଅଛି, ଏତେ ବଡ଼ ବ୍ୟାନର, ଆଣ୍ଡ ଯେହେତୁ ବ୍ୟାନରର ନାଁ ଅଛି, ସେଇଥିପାଇଁ ଫିଲ୍ମର ନାଁ ବି ସେତିକି ହେବା ଦରକାର। ସେଇଥିପାଇଁ ସମସ୍ତେ ପୁରା ପ୍ରଚେଷ୍ଟା କରିଛନ୍ତି କି ଏଇ ଯେଉଁ ଆଶିକ୍ ଦିୱାନା ଫିଲ୍ମ ଏତେ ଗ୍ରାଣ୍ଡ ୱେରେ ଆପଣମାନେ ତାର ମୁହୂର୍ତ୍ତରେ ଆସିଥିଲେ, ଦେଖିଥିଲେ, ଆଉ ଏତେ ବଢ଼ିଆ ସେ ହେଇଥିଲା। ଆଉ ଷ୍ଟୋରି ଯେହେତୁ ଏତେ ଜବରଦସ୍ତ ଅଛି, ଆପଣମାନେ ଆଜି ଆସିଲେ, ଅଦରୱାଇଜ୍ ଦେଖିଥାନ୍ତେ ଆଉ ଗୋଟେ ଗେଟଅପ୍। ଅବଶ୍ୟ ସେଇଟା ଟିକେ ସସ୍ପେନ୍ସ ରହିଲେ ବେଟର୍ ହେବ। ଗୋଟେ ବଢ଼ିଆ ଚେଞ୍ଜ ଓଭର ଅଛି ଫିଲ୍ମରେ। ଆଣ୍ଡ ପ୍ରମୋଦ ସାର୍ ଆଜି ଆସିଛନ୍ତି ବି, ଆମର ପ୍ରଡ୍ୟୁସର। ଆଉ ଜଣେ ପ୍ରଡ୍ୟୁସର ସଞ୍ଜୀବ ସାର୍, ସିଏ ମଧ୍ୟ ନୂଆ ହେଇକି ବି ତାଙ୍କର ଏତେ ଇନପୁଟ୍ ରହିଛି, ଏତେ ବଢ଼ିଆ ସେ ପୁରା ଟାଇମ୍ ଟୁ ଟାଇମ୍ ଆସୁଛନ୍ତି, ଦେଖୁଛନ୍ତି। ସମସ୍ତେ ଦୁଇ ଜଣ ଯାକ ପ୍ରଡ୍ୟୁସର ପୁରା ଲାଗି ପଡ଼ିଛନ୍ତି ଯେ ଫିଲ୍ମ ପାଇଁ ଯେଉଁଟା ବେଷ୍ଟ ହେବ ସେଇଟା ଆମେ କରିବୁ। ଏବଂ ଦିଲୀପ ସାର୍ଙ୍କ ସହିତ ୱାନ୍ସ ଅଗେନ୍ କାମ କରିକି ମାନେ ମନେ ପଡ଼ିଯାଉଛି ସେଇ ଯେଉଁ ଏତେ ବଢ଼ିଆ ବଢ଼ିଆ ଫିଲ୍ମ ଆମେ ଏକାଠି କରିଛୁ ଆଉ ଲୋକ ଏତେ ସାରା ଆପ୍ରିସିଏସନ୍ ଦେଇଛନ୍ତି। ସେଇ ମେମୋରିଜ୍ ଗୁଡ଼ା ରିଭାଇଭ୍ ହେଉଛି ଆଉ ସେଟ୍ରେ ଆହୁରି ଜୋଶ ଆସୁଛି। ଆମେ ପୁରା ଯେହେତୁ ଏବେ କମ୍ପିଟିସନ୍ ଅଧିକ ବଢ଼ିଗଲାଣି, ତେଣୁ ସେଇ ହିସାବରେ ସେଇଟାକୁ ମୁଣ୍ଡରେ ରଖିକି ସମସ୍ତେ ଚେଷ୍ଟା କରୁଛନ୍ତି ନା ଆମେ ବି ସେଇ କମ୍ପିଟିସନ୍ରେ ଫର୍ଷ୍ଟ ଆସିବୁ। ଆଣ୍ଡ ସମସ୍ତଙ୍କୁ ଆଶିକ୍ ଦିୱାନା ଫିଲ୍ମଟା ବହୁତ ଭଲ ଲାଗିବ। ଡ୍ରାମା ପାର୍ଟ ଚାଲିଛି ଆଜି ଆଣ୍ଡ ଦୀପକଙ୍କର ସିନ୍ ଅଛି, ପ୍ରିୟଙ୍କାଙ୍କର ବି ସିନ୍ ଅଛି, ମୋର ବି ଅଛି। ଆପଣମାନେ କିଛିଟା ଫୁଟେଜ୍ ହୁଏତ ଭାଇମାନେ ରେକର୍ଡ଼ କରିଥିବେ, ଆପଣମାନେ ଦେଖିଥିବେ। ବାସ୍, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଫିଲ୍ମଟା କମ୍ପ୍ଲିଟ୍ ଜଲ୍ଦି ହେଲା ପରେ ଯେତେବେଳେ ବି ହଲ୍କୁ ଆସିବ, ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଶିକ୍ ଦିୱାନା ଫିଲ୍ମ ଏବେ ଡ୍ରାମା ଆମେ ପୁରା ମାନେ ଚାଲିଛି, କଣ୍ଟିନ୍ୟୁଅସଲି ସୁଟିଂ ଚାଲିଛି। ଆଜି ଜଗତପୁର ଲୋକେସନରେ ଆମେ ଅଛୁ ଆଣ୍ଡ ଗୋଟେ ବହୁତ ସୁନ୍ଦର କାହାଣୀକୁ କେମିତି ଦର୍ଶକମାନଙ୍କ ପାଖରେ ଗୋଟେ ଷ୍ଟାଇଲିଶ ୱେରେ ପ୍ରେଜେଣ୍ଟ ହେବ, ସେଥିପାଇଁ ଆମର ଯିଏ ମାନେ ରିଙ୍ଗ ମାଷ୍ଟର, ମାନେ ଆମ ଶୋର ଯିଏ ମାଷ୍ଟର, ସେ ହେଉଛନ୍ତି ଆମ ଡିରେକ୍ଟର ଦିଲୀପ ପଣ୍ଡା ଭାଇ। ସେ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି ଆଉ ତାଙ୍କ ଡିରେକ୍ସନରେ ଆମେ ଚେଷ୍ଟା କରୁଛୁ ଏଭ୍ରି ଆଣ୍ଡ ଇଚ୍ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁ। ସୋ ଦର୍ଶକମାନଙ୍କୁ ଅନୁରୋଧ ଯେ ଆପଣମାନେ ଯେତେବେଳେ ସିନେମା ରିଲିଜ୍ ହେବ, ଆପଣମାନଙ୍କର ବହୁମୂଲ୍ୟ ସମୟ ଏବଂ ଭଲ ପାଇବା ଆଶୀର୍ବାଦ ଦେବେ।
ମହାଦେବ ଫିଲ୍ମସର ତ ମୁଁ ଗୁଡ଼ାଏ ସିନେମା ଦେଖିଛି। ପ୍ରାୟ ଫିଲ୍ମ ତାର ହିଟ୍। ଯଦି ଛଅଟା ଫିଲ୍ମ ହେଇଥିବ, ପାଞ୍ଚଟା ଫିଲ୍ମ ମହାଦେବ ଫିଲ୍ମସର ହିଟ୍ ଥିବ। ଆଉ ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ଅଛି ମହାଦେବ ଫିଲ୍ମସ ପ୍ରତି। ଆଉ ବହୁତ ଦିନ ପରେ, ବହୁତ ଦିନ ପରେ ପ୍ରମୋଦ ସ୍ୱାଇଁଙ୍କ ସାର୍ଙ୍କ ଭଳି ଗୋଟେ ପ୍ରଡ୍ୟୁସର ମାନେ ସିନେମା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଯାହା ସିନେମା ହେଉଛି ଆଶିକ୍ ଦିୱାନା। ଆଉ ଏଇଟା ମହାଦେବ ଫିଲ୍ମସର ସେଭେନ୍ ଭେଞ୍ଚର। ଆଉ ଏଇ ସିନେମାରେ ନିର୍ଦ୍ଦେଶନା ଭାର ତୁଳାଇଛନ୍ତି ଆମର ଦିଲୀପ ପଣ୍ଡା ସାର୍। ଆଉ ଏଇ ସିନେମାରେ ଦୀପକ, ରିୟା, ପ୍ରିୟଙ୍କା ପାଣିଗ୍ରାହୀ। ଆଉ ଏଥିରେ ମୁଁ ଗୋଟେ ନେଗେଟିଭ୍ ଚରିତ୍ରରେ ଆସୁଛି। ଆଉ ଏଇ ଚରିତ୍ର ଭାରି ଡିଫରେଣ୍ଟ ଚରିତ୍ର, କେତେବେଳେ ପଜିଟିଭ୍, କେତେବେଳେ ନେଗେଟିଭ୍, କେତେବେଳେ କମିକ୍। ମୋତେ ଏଇଟା ଗୋଟେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଷ୍ଟୋରି। ଆଉ ବେଳେବେଳେ ସୁଟିଂ ସେଟ୍ରେ ମୁଁ ନର୍ଭସ୍ ବି ହେଉଛି, ଏଇଟା କ'ଣ କେମିତି କରିବି, ଏଇଟା କରିବି, ଏଇଟା ମାନେ ଏଇ ଚରିତ୍ରଟା ମୋ ପାଇଁ ପ୍ରଥମ ଥର ପାଇଁ ହେବ। ମୁଁ ସବୁବେଳେ ଯଦି ନେଗେଟିଭ୍ କରିଥିବି, ଫୁଲ୍ ଆଗ୍ରେସିଭ୍ ନେଗେଟିଭ୍, ନହେଲେ ପଜିଟିଭ୍ କଲେ, ବଟ୍ ଏଥିରେ ବହୁତ କମିକ୍ ମାନେ ଭେରିଏସନ୍ ଅଛି ଏ ଚରିତ୍ର। ତେଣୁ ଧନ୍ୟବାଦ ଦେବି ଦିଲୀପ ପଣ୍ଡା ସାର୍ଙ୍କୁ।